ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ତରଡ଼ାପଡ଼ା ସ୍ଥିତ ଆଇଟିଆଇ ପରିସରରେ କୌଶଳ ଦିକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଇଟିଆଇ ଅଧ୍ୟକ୍ଷ ରଶ୍ମି ରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଅବସରପ୍ରାପ୍ତ ଅଧ୍ୟାପକ ତଥା ବିଶିଷ୍ଟ ସ୍ତମ୍ଭକାର ହିମାଂଶୁ ଶେଖର ଆଚାର୍ଯ୍ୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ବୈଷୟିକ ଶିକ୍ଷା ଗ୍ରହଣ କରୁଥିବା ବିଦ୍ୟାର୍ଥୀଙ୍କ ପାଇଁ ନିଯୁକ୍ତି ଅନେକ ସୁଯୋଗ ରହିଛି ବୋଲି କହିବା ସହ ସେମାନେ ଏହି ସୁଯୋଗର ସଦ୍ୟ ବ୍ୟବହାର କରିବାର ଆବଶ୍ୟକତା ରହିଛି ବୋଲି ମତ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଗବେଷକ ଚୌଧୁରୀ ରାଧାମୋହନ ପରିଜା ତାଙ୍କ ବକ୍ତବ୍ୟରେ ଏ ଅନୁଷ୍ଠାନରୁ ବୈଷୟିକ ଶିକ୍ଷାରେ ସଫଳତାର ସହ ପାସ୍ କରିଥିବା ବିଦ୍ୟାର୍ଥୀମାନେ ଭବିଷ୍ୟତରେ ଜଣେ ଜଣେ ବିଶ୍ୱକର୍ମା ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ତରଡ଼ାପଡ଼ା ଆଇଟିଆଇରୁ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ବିଚିତ୍ରାନନ୍ଦ ତ୍ରିପାଠୀ, ପ୍ରକାଶ କୁମାର ଲେଙ୍କା, ସସ୍ମିତା ମିଶ୍ର, ସୁରଜ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଆଇଟିଆଇ ସହ ନିର୍ଦ୍ଦେଶକ ସୁଶ୍ରୀ ଅଞ୍ଜୁଷା ଧନ୍ୟବାଦ ଅର୍ପଣ କରିଥିଲେ।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଆଜି ତରଡ଼ାପଡ଼ା ସ୍ଥିତ ଆଇଟିଆଇ ପରିସରରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ସହିତ ଆଇଟିଆଇରେ ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାର୍ଥୀମାନଙ୍କୁ ସମାବର୍ତ୍ତନ ଉତ୍ସବ ମାଧ୍ୟମରେ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ତରଡ଼ାପଡ଼ା ଆଇଟିଆଇ ସମଗ୍ର ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଅଛି। ତେଣୁ ପ୍ରତିବର୍ଷ ଏହି ଅନୁଷ୍ଠାନରୁ ଅନେକ ବିଦ୍ୟାର୍ଥୀ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେଉଛନ୍ତି। ତେଣୁ ଚଳିତ ବର୍ଷ ଆମର ଇଲେକ୍ଟ୍ରିସିଆନ୍ ଭାବେ, ଫିଟର ଭାବେ ଯେଉଁ ବିଦ୍ୟାର୍ଥୀମାନେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ସମାବର୍ତ୍ତନ ଉତ୍ସବ କରାଯାଇ ସେମାନଙ୍କୁ ପ୍ରମାଣପତ୍ର ଦିଆଯାଇଛି। ତେଣୁ ସେମାନେ ଭବିଷ୍ୟତରେ ଜଣେ ଜଣେ ଯୁବ ବିଶ୍ୱକର୍ମା ହେଇ ସେମାନେ ଅନୁଷ୍ଠାନ ପାଇଁ ଏବଂ ତାଙ୍କ ପାଇଁ ସୁନାମ ଆଣିବେ, ଏହି ଆଶା ଓ ବିଶ୍ୱାସ ଆମର ରହିଛି।
ରଶ୍ମିରଞ୍ଜନ ମିଶ୍ର, ନିର୍ଦ୍ଦେଶକ, ଆଇଟିଆଇ ତରଡ଼ାପଡ଼ା। ଆଜି ଅତ୍ୟନ୍ତ ଆନନ୍ଦର ବିଷୟ ଯେ ତରଡ଼ାପଡ଼ା ଆଇଟିଆଇରେ ଆଜି ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ଏକ ଦୀକ୍ଷାନ୍ତ ସମାରୋହର ଆୟୋଜନ କରାଯାଇଥିଲା। କୁଶଳ ଦୀକ୍ଷାନ୍ତ ସମାରୋହ ଉତ୍ସବରେ ଅନେକ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର କୁଶଳତାର ପରିଚୟ ସ୍ୱରୂପ ତାଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଇତ୍ୟାଦି ପ୍ରଦାନ କରାଗଲା। ଏଥିରେ ଆମର ଅନୁଷ୍ଠାନର ଗୁରୁକୁଳର ନିର୍ଦ୍ଦେଶକ ହିମାଂଶୁ ଆଚାର୍ଯ୍ୟ ମହୋଦୟ ଏବଂ ମୋର ସହକର୍ମୀ ରାଧାମୋହନ ପରିଜାଙ୍କର ସହଯୋଗ ଅତ୍ୟନ୍ତ ମଧୁର ଥିଲା। ଯାହା ହେଉ, ଆଜି ଏହି ପବିତ୍ର କାର୍ଯ୍ୟ ଦିବସରେ ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଜୟ ଜଗନ୍ନାଥ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।